ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଲୁଟ୍ କରୁଥିବା ଲୁଟେରା ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଲୁଟ୍ କରୁଥିବା ଜଣେ ଲୁଟେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଥିବା ବେଳେ ତାଠାରୁ ପୋଲିସ ଏକ ମୋଟରସାଇକେଲ, ନଗଦ 76,200 ଟଙ୍କା, ସାତୋଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ତିନୋଟି ଏଟିଏମ୍ ଟଙ୍କା ଉଠାଣ ସ୍ଲିପ୍ ସମେତ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ସୂତ୍ରରେ ପ୍ରକାଶ ଯେ ଉକ୍ତ ଲୁଟେରା ଜଣକ ଅନେକ ସମୟରେ ଅନେକ ଗୁଡ଼ିଏ ଏଟିଏମ୍କୁ ଯାଇ ନିରୀହ ଏଟିଏମ୍ କାର୍ଡଧାରୀମାନଙ୍କଠାରୁ କୌଶଳକ୍ରମେ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ହାସଲ କରି ଟଙ୍କା ଉଠାଣ କରି ନେଉଥିଲା। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ ଆସିବା ପରେ ଜୁନାଗଡ଼ ପୋଲିସ ତଦନ୍ତ ଜାରି ରଖିଥିଲା ଓ ଶନିବାର ଦିନ ଉକ୍ତ ବ୍ୟକ୍ତିଙ୍କୁ ଜୁନାଗଡ଼ ଥାନାର କେସ୍ ନମ୍ବର 307/2020ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗିରଫ ହୋଇଥିବା ଉକ୍ତ ବ୍ୟକ୍ତିଙ୍କ ନାମରେ ଛତିଶଗଡ଼ର ବିଭିନ୍ନ ଥାନାରେ ମଧ୍ୟ ଏଟିଏମ୍ କାର୍ଡ ଠକେଇ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏହି ଏଟିଏମ୍ କାର୍ଡ ଠକେଇ ଘଟଣାରେ ଏକ ଲମ୍ବା ରେକର୍ଡ ଥିବାରୁ ତଦନ୍ତରେ ବାଧା ଉପୁଜିବା ନେଇ ଅଭିଯୁକ୍ତଙ୍କ ନାମ ପୋଲିସ ପକ୍ଷରୁ ଗୋପନ ରଖାଯାଇଛି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓ, ଓଡ଼ିଶା ଟାଇମ୍ସ।